ତିନିଟି ଆସନ ପାଇଁ ସ୍ଥିର ନିଶ୍ଚିତ ଅଙ୍କ ତ ସାମ୍ନାକୁ ଆସିଲାଣି, କିନ୍ତୁ ଏଇ ଚତୁର୍ଥ ଆସନକୁ ନେଇକି ଯେଉଁ ଚର୍ଚ୍ଚା ଆକଳନ ଜାରି ରହିଛି, ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି, ବିକ୍ରମ ମଧ୍ୟ ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ପ୍ରଥମେ ବୁଝିବାକୁ ଚାହିଁବୁ, ଏଇ ଚତୁର୍ଥ ଆସନ ପାଇଁ ଯେଉଁପରି ଭାବରେ ଆକଳନ ପରିସଂଖ୍ୟାନ ଜାରି ରହିଛି, ଏକଥା ବି କୁହାଯାଉଛି କି ବିଜେପି ପାଖରେ ଯେହେତୁ ସଂଖ୍ୟା ନାହିଁ, ତିନିଟି ଦଳ ପାଖରେ ସଂଖ୍ୟା ନାହିଁ ଚତୁର୍ଥ ଆସନ ପାଇଁ, ବିଜେପି ହୁଏତ ପରବର୍ତ୍ତୀ ସମୟରେ ଅନୁରୋଧ କରିପାରେ ବିଜେଡି କିମ୍ବା କଂଗ୍ରେସ ପାଖରେ ସଂଖ୍ୟା ନେଇ।
ଦେଖନ୍ତୁ ବନ୍ଦିତା, ରାଜ୍ୟସଭା ଅଙ୍କ ବର୍ତ୍ତମାନ ଯେଉଁ ତିନୋଟି ସିଓର ସଟ୍ ସିଟ୍ ରହିଛି, ଭାରତୀୟ ଜନତା ପାର୍ଟି ପାଖକୁ ଦୁଇଟା ଯାଉଛି, ବିଜୁ ଜନତା ଦଳ ପାଖକୁ ଯାଉଛି, କିନ୍ତୁ ଚତୁର୍ଥ ଯେଉଁ ସିଟ୍ ରହିଛି ତାହା କାହା ପାଖକୁ ଯିବ? ଏବଂ ସେଇ ଗେମ୍ ଭିତରେ ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ସାମ୍ନାକୁ ଆସି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ସିଟ୍କୁ ସେମାନେ କମ୍ଫର୍ଟେବୁଲି ଦଖଲ କରିନେବେ ବା ସେଇ ସିଟ୍ ତାଙ୍କ ଖାତାକୁ ଆସିବ। କିନ୍ତୁ ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ କଂଗ୍ରେସ ଯେଭଳି ଢଙ୍ଗରେ ପିସି ସଭାପତି କହିଲେ ଯେ ସେ ପ୍ରାର୍ଥୀ ଦେବେ, ସେଇଠୁ ହିଁ ଏକ ପ୍ରକାର ଗଡ଼ବଡ଼ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଏଠି ବଡ଼ କଥା ହେଉଛି ଯେ ଚତୁର୍ଥ ସିଟ୍ ପାଇଁ କ୍ରସ୍ ଭୋଟିଂ ହେବ କି, ଘୋଡ଼ା ବେପାର ହେବ କି, ଏବଂ ତା ସହିତ ସଂଖ୍ୟା ଗଣିତକୁ ଯଦି ଦେଖିବା ତାହେଲେ କାହା ହାତରେ କେତେ ଭୋଟ ରହୁଛି। ଦୁଇଟି ସିଟ୍ ହାତେଇବା ପରେ ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ 78 ବିଧାୟକ, 79 ବିଧାୟକ ଏବଂ ତା ସହିତ 3 ସ୍ୱାଧୀନ ବିଧାୟକଙ୍କ ଭାରତୀୟ ଜନତା ପାର୍ଟି ପାଖକୁ ସମର୍ଥନ ରହିଛି, ତେଣୁ ଆଉ ହାତରେ ରହୁଛି 22ଟି ସିଟ୍। ଏବଂ ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ ପାଖରେ ଯଦି କହିବା 30ଟି ସିଟ୍ ଯିବା ପରେ ଯେହେତୁ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ପାଖରେ ରହୁଛି 18 ରହୁଛି। ଏବଂ କଂଗ୍ରେସ ପାଖରେ ଯେଉଁ ସଂଖ୍ୟା ଗଣିତ ଯଦିଓ ନାହିଁ, କିନ୍ତୁ ସେ ଯେହେତୁ ପ୍ରାର୍ଥୀ ଦେବ, ତାଙ୍କର ସଂଖ୍ୟା ହେଉଛି ସିପିଏମ୍ ହେଉଛି ଗୋଟିଏ ଏବଂ କଂଗ୍ରେସ ରହୁଛି 14, 15ଟି। ତେଣୁ ଚତୁର୍ଥ ସିଟ୍ ପାଇଁ ସଂଖ୍ୟା ଗଣିତରେ ସେକେଣ୍ଡ ରେଫରେନ୍ସ ଯେଉଁ ପ୍ରିଫରେନ୍ସ ଯେଉଁ କଥା କୁହାଯାଉଛି ତାହା ହିଁ ସବୁଠାରୁ ବଡ଼ କଥା। ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ବାଜି ମାରି ନେବ କି, କ୍ରସ୍ ଭୋଟିଂ ଯଦି ହେଉଛି ବା କିଛି ବିଧାୟକ।
ନିହାତି ଏସବୁ ସମ୍ଭାବନା ବର୍ତ୍ତମାନ ଦୁଷ୍ମନ୍ତ ସାମ୍ନାକୁ ଆସିଲାଣି, କିନ୍ତୁ ସେ ଅଙ୍କ ଗଣିତକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ରାଜ୍ୟସଭାର ଅଙ୍କ ଗଣିତ କେମିତି ଅଛି ଏବଂ ଚତୁର୍ଥ ସିଟ୍ ପାଇଁ କଣ କଣ ସମ୍ଭାବ୍ୟ ପରିସଂଖ୍ୟାନ ସାମ୍ନାକୁ ଆସିପାରେ? ବିକ୍ରମ।
ଦେଖନ୍ତୁ, ମୁଁ ପୁରା ରାଜ୍ୟସଭାର ନିର୍ବାଚନକୁ ଆପଣଙ୍କୁ ଟିକିନିକି ବୁଝିବା ପାଇଁ ଚାହୁଁଛି। ପ୍ରଥମେ ହେଲା ରାଜ୍ୟସଭାରେ ମୋଟ ଆସନ ହେଉଛି 250 ଏବଂ ବର୍ତ୍ତମାନ ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ରହିଛି 245। ଏମାନଙ୍କ ଭିତରୁ 233 ଜଣ ହେଉଛନ୍ତି ନିର୍ବାଚିତ ସାଂସଦ, ବାକି 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ରାଜ୍ୟର ଜନସଂଖ୍ୟା ଆଧାରରେ କେଉଁ ରାଜ୍ୟରୁ କେତେ ରାଜ୍ୟସଭା ସଦସ୍ୟ ଆସିବେ ତାହା ସ୍ଥିର ହୋଇଥାଏ। ଇଏ ହେଲା ବେସିକ୍ ଜିନିଷ। ସେହି ହିସାବରେ ଓଡ଼ିଶାରୁ 10 ଜଣ ଯାଆନ୍ତି ରାଜ୍ୟସଭାକୁ ଏବଂ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଏଇଟା ବେସିକ୍ ନିୟମ। ଏବଂ ପ୍ରତି 2 ବର୍ଷରେ ପାଖାପାଖି 1/3 ମାନେ 33% ସାଂସଦଙ୍କ ଅବସର ନିଅନ୍ତି। ୟା ଛଡ଼ା ଯଦି ବାଇ ଇଲେକ୍ସନ ହେଇଥାଏ, କୌଣସି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ପୂର୍ବରୁ ତାଙ୍କର ସେ ଇସ୍ତଫା ଦେଇଥାନ୍ତି କିମ୍ବା ତାଙ୍କର ଦେହାନ୍ତ ହୁଏ କିମ୍ବା ପଦ ଛାଡ଼ିଥାନ୍ତି, ତାହେଲେ ସେଠି ମଧ୍ୟ ନିର୍ବାଚନ ବି ହୁଏ। ସେଇ ହିସାବରେ ରାଜ୍ୟସଭା ମାନେ ବର୍ତ୍ତମାନ 4ଟା ଆସନ ଖାଲି ହେଉଛି ଓଡ଼ିଶାରୁ ଏବଂ ରାଜ୍ୟସଭା ନିର୍ବାଚନ ପରୋକ୍ଷ ପଦ୍ଧତିରେ ହୁଏ। ଅର୍ଥାତ୍ ଏଥିରେ ସାଧାରଣ ଲୋକମାନେ ଭୋଟ ଦିଅନ୍ତିନି, ଲୋକମାନେ ନିର୍ବାଚିତ କରିଥିବା ବିଧାୟକମାନେ ହିଁ ଭୋଟ ଦିଅନ୍ତି। ସେଇ ହିସାବରେ ଆନୁପାତିକ ପ୍ରତିନିଧିତ୍ୱ ମାନେ ପଦ୍ଧତିରେ ଏଇଠି ନିର୍ବାଚନ ହୋଇଥାଏ। ଏବଂ ଏଇଟା ହେଉଛି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ, ଅର୍ଥାତ୍ ଜଣେ ଲୋକ ଜଣେ ହିଁ ଭୋଟ ଦେଇପାରିବ, ସିଏ କାହାକୁ ମାନେ ଅଲଗାକୁ ନିଜର ଭୋଟ ଇଏ କରିପାରିବନି। ଏବଂ ଦୁଇଟା ଯାକ ପ୍ରିଫରେନ୍ସ ଦିଅନ୍ତି, first preference, second preference vote. ସେଭଳି ଭାବରେ ସମ୍ପୃକ୍ତ ରାଜ୍ୟର ବିଧାୟକମାନେ ସେଇ ରାଜ୍ୟର ରାଜ୍ୟସଭା ସଦସ୍ୟଙ୍କୁ ହିଁ ଭୋଟ ଦେଇଥାନ୍ତି ଏବଂ ଭୋଟରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ହିଁ କ୍ରମ ଦେବାକୁ ହୁଏ, କିଏ ଫାଷ୍ଟ କିଏ ସେକେଣ୍ଡ, ଅର୍ଥାତ୍ ଫାଷ୍ଟ ପ୍ରିଫରେନ୍ସ କାହାକୁ ଦେଲେ, ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦେଲେ, ଏଇ ହିସାବରେ ସେ ଭୋଟ ଦିଅନ୍ତି। ତା ଛଡ଼ା ନିର୍ବାଚନ ଆଉ ଗୋଟେ ଗଣିତ ରହିଛି ଯେଉଁଟାକ ବର୍ତ୍ତମାନ ଦୁଷ୍ମନ୍ତ କହୁଥିଲେ ଏବଂ ଯେଉଁ କଥାଟା ବର୍ତ୍ତମାନ ସବୁଠାରୁ ରୋଚକ ସ୍ଥିତିରେ ରହିଛି। ଏବଂ ସେଇ ସ୍ଥିତି ହେଉଛି ଏଇଆ ଯେ ଜଣକୁ ଆବଶ୍ୟକ ପ୍ରଥମ ପସନ୍ଦର ଭୋଟ ମିଳିବା ପରେ ତାଙ୍କର ଆଉ ଭୋଟ ପରବର୍ତ୍ତୀ ପ୍ରାର୍ଥୀଙ୍କ ପାଖକୁ ପଳେଇଯାଏ। ଏବଂ ସେଇଭଳି ଭାବରେ ତାର ହିସାବଟା ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଅଛି। କ'ଣ ବର୍ତ୍ତମାନ ଓଡ଼ିଶାରେ ହିସାବ କ'ଣ ନା ଆବଶ୍ୟକ ଯେତିକି ଭୋଟ, ତା ଛଡ଼ା ସେ କେତେ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ କେତେ ଭୋଟ ଆବଶ୍ୟକ ତାର ଗୋଟେ କାଲକୁଲେସନ ବାହାର କରିବାକୁ ହୁଏ। ସେଟା କେମିତି ନା ମୋଟ ଭୋଟ ଓଡ଼ିଶାରେ କେତେ 147 ଏବଂ ତା ଡିଭିଜନ ମାନେ ହରଣ ରାଜ୍ୟସଭା ଆସନ ସଂଖ୍ୟା ଏଠି ହେଉଛି ସେଟା କେତେ ନା 147 ବାଇ 4 ଯୁକ୍ତ 1 ଏବଂ ଯୁକ୍ତ 1। ମୁଁ ତାକୁ ଟିକେ ଆଉ ଟିକେ ସରଳ ଭାବରେ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣଙ୍କୁ ଲେଖିଲେ ସହଜ ଭାବରେ ବୁଝି ହେବ। ଯେମିତିକି ସେଇ ଆଧାରରେ ଜୟ ପରାଜୟ ହେବ। ମନେ କରାଯାଉ ଓଡ଼ିଶାରେ ବର୍ତ୍ତମାନ ଆସନ ସଂଖ୍ୟା ହେଉଛି କେତେ ନା 147 ହେଉଛି ବିଧାୟକଙ୍କ ସଂଖ୍ୟା। କିନ୍ତୁ 147ରେ ବର୍ତ୍ତମାନ ଆମର ଆସନ କେତେଟି ଆସନରେ ନିର୍ବାଚନ ହେବ? 4, 4 ଯୁକ୍ତ 1। ୟା ସହିତ ଯୁକ୍ତ 1, ଅର୍ଥାତ୍ ମୋଟ ନମ୍ବର ବାହାର କରିବା ପାଇଁ। ଏତିକିରେ ହିସାବରେ ଯଦି ଆମେ ଦେଖିବା, ତାହେଲେ ଇଏ ମୋଟ ସଂଖ୍ୟା ହେଉଛି କେତେ ନା 30.4, ଅର୍ଥାତ୍ 30ଟି ଭୋଟ ମିନିମମ୍ ଦରକାର ବା 31ଟି। ଯଦି ଆମେ ତାକୁ ମୁଣ୍ଡା ନମ୍ବର 30.4 ତ ହୋଇପାରିବନି, ତାହେଲେ 31ଟି ଭୋଟ ଦରକାର। ଏବେ ଆସିବା, 31 ଭୋଟ ପାଇଲେ ଜଣେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏବେ ଆସିବା କାହା ପାଖରେ କେତେ ଅଛି ଏବଂ କ'ଣ ତାର ପ୍ରଭାବ ପଡ଼ିବ, ତାକୁ ଟିକେ ଟିକନିକ ବୁଝିବା। ମୁଁ ଟିକେ ଆଉ ଟିକେ ସରଳ ଭାବରେ କହୁଛି। ପ୍ରଥମେ କେଉଁ କେଉଁ ପାର୍ଟି ପାଖରେ କେତିକି ଆସନ ଅଛି ପ୍ରଥମେ କହିଦେଉଛି। ପ୍ରଥମେ ହେଉଛି ଆମର ବିଜେପି। ବିଜେପି ହେଉଛି ସଂଖ୍ୟାଗରିଷ୍ଠ ଦଳ। ବିଜେପି ପାଖରେ ଅଛି କେତେ ନା ବିଜେପି ପାଖରେ ଅଛି ବର୍ତ୍ତମାନ 82 ଜଣ ବିଧାୟକ, 82। ତେଣୁ 82 ବିଧାୟକ ଅଛନ୍ତି କାହା ପାଖରେ ନା ବିଜେପି ପାଖରେ। ସେଇଭଳି ଭାବରେ ବିଜେଡି ପାଖରେ କେତେ ଅଛନ୍ତି ନା ବିଜେଡି ପାଖରେ ଅଛନ୍ତି 50। 50ରୁ ବର୍ତ୍ତମାନ 2 ଜଣ ନିଲମ୍ବିତ ହୋଇଛନ୍ତି ଏବଂ ବିଜେପିର ଏଇ 82ରେ କେତେ ଅଛନ୍ତି ନା 79 ପ୍ଲସ୍ 3, ଅର୍ଥାତ୍ ତାଙ୍କର ଦଳର 79 ଏବଂ ଅନ୍ୟ 3 ଜଣ ସହଯୋଗୀ ସଦସ୍ୟ ଅଛନ୍ତି। ଏବଂ କଂଗ୍ରେସ ଯଦି ଆମେ କହିବା, ତାହେଲେ କଂଗ୍ରେସ ପାଖରେ କେତେ ଅଛନ୍ତି? 14 ଜଣ ବିଧାୟକ ତାଙ୍କର ଏବଂ ଜଣେ ସିପିଏମ୍ର ଅଛନ୍ତି। ଯଦି ଆମେ ତାଙ୍କୁ ତାଙ୍କର ସହଯୋଗୀ ବୋଲି ଧରି ନେବା, ତାହେଲେ 15 ବୋଲି ଟୋଟାଲ ଆମେ ଧରି ନେଇପାରିବା। ତେଣୁ ମୋଟାମୋଟି ଏତିକି ହେଲା ସଂଖ୍ୟା। ଯଦି ଆମେ 31 ଧରିବା, ତାହେଲେ ୟାଙ୍କର 62ଟି ଆସନ, ମାନେ ଅର୍ଥାତ୍ ବିଜେପିର 2ଟି ଆସନ ପାଇଁ ତାଙ୍କର ପକ୍କା ନମ୍ବର ଅଛି। 62 ଗଲେ ଆଉ କେତେ ରହୁଛି ନା ଆଉ 20ଟି ଆସନ ତାଙ୍କ ପାଖରେ ରହୁଛି। ଅର୍ଥାତ୍ 2 ଜଣଙ୍କୁ ନିର୍ବାଚିତ କରିସାରିବା ପାଖରେ ପରେ ଆଉ ବିଜେପି ପାଖରେ ରହୁଛି 20ଟି ଆସନ। ସେଇଭଳି ଭାବରେ ଯଦି ଆମେ ବିଜେଡ଼ି କଥା କହିବା, ବିଜେଡ଼ିର 50 ଧରାଯାଉ, 48 ବର୍ତ୍ତମାନ ଧରାଯାଉ ବା 50 ଧରାଯାଉ, 50ରୁ ବର୍ତ୍ତମାନ 31 ଗଲା ପରେ ଆଉ କେତେ ରହୁଛି ନା ଆଉ 19ଟି ଆସନ ରହୁଛି, 19ଟି ଭୋଟ ରହୁଛି। ସେଥିରୁ ଯଦି ତାଙ୍କ ସପକ୍ଷରେ ଏଇ ଯେଉଁ 2 ଜଣ ନିଲମ୍ବିତ ସେମାନେ ନ ଦିଅନ୍ତି, ତାହେଲେ ଆପଣ 17 ବୋଲି ଧରି ନିଅନ୍ତୁ। ଇଏ ହେଲା ବିଜେଡି ପାଖରେ ଅଛି। ସେଇଭଳି ଭାବରେ ଆପଣ ଯଦି କହିବେ କଂଗ୍ରେସ ପାଖରେ କେତେ ଅଛି ନା କଂଗ୍ରେସ ପାଖରେ 15 ଅଛି। ତେଣୁ ଏଇଠି ବର୍ତ୍ତମାନ ଖେଳ, ଆଉ ଯେଉଁ ଗୋଟିଏ ଆସନ ରହିଲା, ଇଏ ଗୋଟିଏ ଆସନ ପାଇଁ ଦରକାର କେତେ ନା 31 ଜଣଙ୍କର ଦରକାର। ଅର୍ଥାତ୍ ଏ 31 କାହା ପାଖରେ ପୁରା ନାହାନ୍ତି। ତେଣୁ କରିକି ବିଜେପିକୁ କେତେ ଦରକାର ନା ବିଜେପିକୁ ଆହୁରି 11 ଜଣ ଦରକାର। ସେ 11 ଜଣ ଯଦି ବିଜେଡ଼ିରୁ ଦେଇପାରିବେ ତାହେଲେ ବି ହେଇପାରିବ, ସେ 11 ଜଣ ଯଦି କଂଗ୍ରେସରୁ ଦେଇପାରିବେ ତାହେଲେ ହେଇପାରିବ। ଯଦି ବିଜେପି ସମ୍ଭାବନା ଦେଖିବା, ସେଇଭଳି ଆମେ ଯଦି କହିବା ବିଜେଡ଼ିର ସମ୍ଭାବନା କ'ଣ ଅଛି ନା ବିଜେଡ଼ିର 17ଟି ଅଛି। ତ 17 ଥିଲେ ତାକୁ ଆଉ କେତେଟି ଦରକାର ନା ଆହୁରି 24ଟି ଦରକାର, 24, 14ଟି ଦରକାର, ଆହୁରି 14ଟି ଦରକାର। ତେଣୁ ଏ 14ଟି ଆସନ କେଉଁଠୁ ଆସିବ ନା ଯଦି କଂଗ୍ରେସ ବାଲା ଦେବେ ଆସିପାରିବ କିମ୍ବା ବିଜେପି ବାଲା ଦେବେ ଆସିପାରିବ, ସିଏ ବି ଗୋଟେ ସମ୍ଭାବନା ହେଇପାରେ। ସେଇଭଳି ଭାବରେ ଯଦି କଂଗ୍ରେସ କଥା କହିବା, କାରଣ କଂଗ୍ରେସ କହିଛି ଯେ ଆମେ ପ୍ରାର୍ଥୀ ଦେବୁ, ତ କଂଗ୍ରେସକୁ ଆଉ ପ୍ରାର୍ଥୀ ଦେବାକୁ ହେଲେ କେତେ ଦରକାର ନା ଆହୁରି 16ଟି ଭୋଟ ଦରକାର। ଏ 16ଟି ଭୋଟ ବିଜେଡ଼ିରୁ ଆସିପାରିବ କିମ୍ବା ଏ 20ରୁ ମଧ୍ୟ ଆସିପାରିବ। ଇଏ ସବୁ ହେଉଛି ସାଧାରଣ ସମ୍ଭାବନା। ୟା ବାହାରେ ଆଉ ସମ୍ଭାବନା କ'ଣ ନା କ୍ରସ୍ ଭୋଟିଂ ହେଇପାରିବ। କ୍ରସ୍ ଭୋଟିଂ ଯେକୌଣସି ଦଳର ସଦସ୍ୟ ବି କରିପାରନ୍ତି, ସେ ବିଜେପିର କରିପାରନ୍ତି, ବିଜେଡ଼ିର କରିପାରନ୍ତି କିମ୍ବା କଂଗ୍ରେସର ବି କରିପାରନ୍ତି। ଏମାନେ 3 ଜଣ କ୍ରସ୍ ଭୋଟିଂ କରିପାରନ୍ତି। ୟା ଛଡ଼ା ଆହୁରି ଗୋଟେ ସମ୍ଭାବନା ହେଉଛି କ'ଣ ନା ଯେହେତୁ 4ଟି ଆସନ ଫାଙ୍କା ରହୁଛି, ତ ଯଦି ମୋଟ 4ଟି ହିଁ ଫର୍ମ ବିକ୍ରି ହେଲା, ତାହେଲେ 4 ଜଣ ଯାକ ଆଉ କେହି ଫର୍ମ ବିକ୍ରି କଲେ ନାହିଁ ଏବଂ ଜଣକୁ 10 ଜଣଙ୍କର ସମର୍ଥନ ଦରକାର, 10ରୁ 15 ଜଣଙ୍କର, ତାହେଲେ ଆଉ କେହି ଯଦି ଫର୍ମ କିଣିଲେ ନାହିଁ ତାହେଲେ 4 ଜଣ ଯାକ କମ୍ଫର୍ଟେବଲି ହିଁ ନିର୍ବାଚିତ ହେଇଯିବେ, ଆଉ ଭୋଟ ହିଁ ହେବ ନାହିଁ, ସିଏ ବି ଗୋଟେ ସମ୍ଭାବନା ହେଇପାରେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇ ଯେଉଁ 2 ଜଣ ନିଲମ୍ବିତ ହୋଇଛନ୍ତି ସେମାନଙ୍କ ଉପରେ ସନ୍ଦେହ ଅଛି, ସେମାନେ ହୁଏତ ପାର୍ଟି ଲାଇନରେ ଯାଇ ନପାରନ୍ତି ଏବଂ କଂଗ୍ରେସର କିଛି ସଦସ୍ୟଙ୍କ ଉପରେ ବି ସନ୍ଦେହ ଅଛି, ବିଜେଡ଼ିର ଅଲଗା କିଛି ବିଧାୟକଙ୍କ ଉପରେ ବି ସନ୍ଦେହ ଅଛି, ଯେମିତିକି କେନ୍ଦୁଝରର କୁହାଯାଉଛି, ଉତ୍ତର ଓଡ଼ିଶାର ଆଉ ଜଣେ ବିଧାୟକଙ୍କ କଥା କୁହାଯାଉଛି, ଉପକୂଳ ଓଡ଼ିଶାର ଜଣେ ବିଧାୟକଙ୍କ କଥା କୁହାଯାଉଛି, ଏମିତି 4-5 ଜଣ ବିଧାୟକଙ୍କ ଉପରେ।
ବିଲକୁଲ ଏସବୁ ନେଇକି ବର୍ତ୍ତମାନ ଆକଳନ ରହୁଛି। ବିକ୍ରମ, ଯେମିତି ଭାବରେ ଆପଣ